ଗ୍ରହଣ କରନ୍ତୁ ସ୍ୱାମୀ।
ଉଠ ଭବାନୀ, ଉଠ। ଭବାନୀ, ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
ସ୍ୱାମୀ, କିଛି ଭାବୁନାହିଁ ସ୍ୱାମୀ।
ଭବାନୀ, ପରନ୍ତୁ ପୁଣି ପରନ୍ତୁ କଣ ଭବାନୀ?
ପରନ୍ତୁ
ହସ ହସ ହୋଇ କୁହନ୍ତି ପ୍ରଭୁ, ଦେବ ଈଶାନ, ତୋହର ସନ୍ତାପ ତେଜିବି ମୋର ସତ୍ୟ ବଚନ। ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁ ପରା ମୋର ପ୍ରାଣ ମିତାଣୀ। ଭବାନୀ,
ଆହେ ପଶୁପତି ଘେନ ମୋହର ବଚନ, ଶରଧା ବଳିଛି ମତେ, ଶରଧା ବଳିଛି ମତେ, କୁହ ରାମାୟଣ ହେ ମୋ ଜୀବ ଜୀବନ। ନବଘନ କାନ୍ତି ରାମ ଶ୍ୟାମଳ ଶରୀର, ମର୍ତ୍ତ୍ୟରେ କରିଲେ ପ୍ରଭୁ, ମର୍ତ୍ତ୍ୟରେ କରିଲେ ପ୍ରଭୁ, କେତେ ସୁନ୍ଦର ହେ ମୋ ପ୍ରାଣ ଈଶ୍ୱର। ସୀତାରାମ ଜପୁଥିବି, ତୁଣ୍ଡେ ଗାଉଥିବି, କର୍ଣ୍ଣ ପୁଟେ ଶୁଣୁଥିବି, କର୍ଣ୍ଣ ପୁଟେ ଶୁଣୁଥିବି, କୃତାର୍ଥ ହୋଇବି ହେ, କୃତାର୍ଥ ହୋଇବି। ନାହିଁ ପ୍ରଭୁ ଭୋଳାନାଥ କୁହନ୍ତୁ ବିସ୍ତାରୀ, ରାମାୟଣ କଥା ଶୁଣି, ରାମାୟଣ କଥା ଶୁଣି ମନ ମୋ ତୋଷଇ ହେ, ମନ ମୋ ତୋଷଇ।
ତେବେ ଶୁଣ ଭବାନୀ।
ସ୍ୱାମୀ,
ହଉ ଗିରୀନ୍ଦ୍ର ନନ୍ଦିନୀ
ସ୍ୱାମୀ,
ସୁଧାମୟ ବାଣୀ, ଜନି ସତେ ସ୍ୱର୍ଗ ଯିବ ହାରି ଗୋ, ବାଜେ ବିବିଧ ବାଜା। ପ୍ରଜାନୁରଞ୍ଜନ ହେବେ ରାଜା ଗୋ, ବାଜେ ବିବିଧ ବାଜା। ସ୍ୱର୍ଗ ଦେବତାଙ୍କ ପଡ଼ିଛି ବିଚାର, ଶୂନ୍ୟ ବୈକୁଣ୍ଠ ଆସନ। ପ୍ରଥମରେ ଲକ୍ଷ୍ମୀ ବିଚ୍ଛେଦନ ହେଲେ, ପ୍ରଥମରେ ଲକ୍ଷ୍ମୀ ବିଚ୍ଛେଦନ ହେଲେ, ନ ଆସିବେ ନାରାୟଣ ଗୋ ସରସ୍ୱତୀଙ୍କୁ ରାଇ, ଅଯୋଧ୍ୟାକୁ ଅଛନ୍ତି ପଠାଇ ଗୋ ସରସ୍ୱତୀଙ୍କୁ ରାଇ। ପ୍ରଜା ସୀତା ନିନ୍ଦା କରିବେ ବିଚାର, ସଜଗଣ ମୁଖେ ରହି। ସତୀ ସୀତା ନିନ୍ଦା କରିବେ ପ୍ରକାଶ, ଖଳଜନ ମୁଖେ ରହି। ଏଥୁ ଅନ୍ତେ ରସ କରିବି ପ୍ରକାଶ, ଏଥୁ ଅନ୍ତେ ରସ କରିବି ପ୍ରକାଶ, ବାସ ଏକାକୁ ସହି ଗୋ କହେ ନରକେଶରୀ, ସୀତାରାମଙ୍କୁ ତରେ ସ୍ମରି ଗୋ କହେ ନରକେଶରୀ।
ଚଞ୍ଚଳ ମୋ ଚିତ୍ତ ନାଥ କୁହ ହେ।